ଭାଇମାନେ, ଆଉ ଗୋଟେ ଭିଡ଼ିଓ ଦେଖିବ, ଦେଖେଇବି, ଦେଖ।
ବନ୍ଧୁଗଣ, ବହୁତ ଖୁସିର କଥା ଯେ ବାଲେଶ୍ୱର ଜିଲ୍ଲାରେ ଯାହା ବହୁତ ବର୍ଷେ ବର୍ଷେ ଧରିକି ଡିମାଣ୍ଡ ଥିଲା, ଜଳେଶ୍ୱରରୁ ଚନ୍ଦନେଶ୍ୱର ନୂଆ ରେଲୱେ ଲାଇନ୍, ସେଟା ତାର ସବୁ ଅପ୍ରୁଭାଲ ପ୍ରକ୍ରିୟା ସରିଲାଣି। ଏବେ ସେଠି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେଟା ସାଙ୍କସନ୍ ହେଇଯାଇଛି। ଏହି ପ୍ରୋଜେକ୍ଟ ଆଗେ ଜଳେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ଥିଲା, କିନ୍ତୁ ଯେହେତୁ ୱେଷ୍ଟବେଙ୍ଗଲ ସରକାର କେବେ ସହଯୋଗ ଦେଉନଥିଲା, ସେଥିପାଇଁ ଏହି ପ୍ରୋଜେକ୍ଟକୁ ପୁଣି ରିଭାଇଜ୍ କରିକି ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରଖାଗଲା। ଆଉ ସେଇ ସବୁ ସାଙ୍କସନ୍ ପ୍ରକ୍ରିୟା ସରିଲା ପରେ ଏବେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆଚ୍ଛା, ଅଶ୍ୱିନୀ ବୈଷ୍ଣବ ସାର୍, ଇଏ ହେଉଛନ୍ତି ଆମ ରେଲୱେ ମନ୍ତ୍ରୀ। ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ ସାର୍ ଆମର ଆସିକି କହିଥିଲେ ଜଳେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ରେଲ ଲାଇନ୍ ହେବ ବୋଲି। କିନ୍ତୁ ଜଳେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ତ ହେଲାନି, କାହିଁକି ନା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଦୀଘା ପର୍ଯ୍ୟନ୍ତ କରିବାକୁ ଦେବେନି, ମନା କଲେ। ଆଚ୍ଛା ହଉ, ଅଶ୍ୱିନୀ ସାର୍ କହିଲେ ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ପାସ୍ କରିଛନ୍ତି। ସାର୍, ସେଇଟା କେବେ ହବ? ଦେଢ଼ ବର୍ଷ ହେଇଗଲାଣି ତ ଆଜି ପର୍ଯ୍ୟନ୍ତ ହେଇପାରିନି। ଆପଣ କହୁଛନ୍ତି କାମ ଆରମ୍ଭ ହେଇଗଲାଣି, ଗୁଡ଼ି ଟିକେ ପଡ଼ିନି। କାହିଁକି ସେ ମିଛ କଥା କହିକି ଏ ଭକୁଆ ବୁଲଉଛନ୍ତି ଓଡ଼ିଶାବାସୀକୁ? ଆଉ ସେ ଭକୁଆ ବୁଲେଇବା କଥା ତା କୁହ ନାହିଁ। ଯୋଉଟା କହୁଛ ସେଇଟା କର, ତାପରେ ଲୋକ ତମକୁ ଚିହ୍ନିବେ ଆଉ ଭୋଟ ଦେବେ। ଆଉ ନହେଲେ ତମେ ବଥୁଆ ବି ପାଇବନି ନା ବଥୁଆ ବାଳ ବି ପାଇବ।